ଓମ୍ ଶାନ୍ତି। କୁହାଯାଏ ଲକ୍ଷ୍ମୀ ଚଞ୍ଚଳା, ତେଣୁ ଯାହା ଧନ ଅଛି ସେ ଧନ ସବୁବେଳେ ଯଥାର୍ଥ ଉପଯୋଗ ପାଇଁ ଯେମିତି ବାଟ ଖୋଜେ। ଏ ପ୍ରକାରର ଭାରତୀୟ ସଂସ୍କୃତି ସମ୍ବନ୍ଧରେ ଅନେକ ଲୋକ କଥା ଅଛି। ସେମିତି ଆଜି ଗୋଟେ କାହାଣୀ ଶୁଣିବା। ବାଲୁ ଶାହ ନାମକ ଜଣେ ବ୍ୟକ୍ତି ଗୁଜୁରାଟର ଗୋଟିଏ ଗାଁରେ ରହେ, କିନ୍ତୁ ସେ ଭାରି କୃପଣ। ସେ କେବେ ବି କାହାକୁ ପଇସାଟେ ସାହାଯ୍ୟ କରିବାକୁ ଚାହେଁନି, ନିଜ ପାଇଁ ମଧ୍ୟ ଟିକିଏ ଖର୍ଚ୍ଚ କରିବାକୁ ଚାହେଁନି। ଥରେ ସେ ରାସ୍ତାରେ ଯାଉ ଯାଉ ଗୋଟିଏ ଖଜୁରୀ ଗଛ ଦେଖିଲା। ଆଉ ଅସଲ କଥା, ସେ ଖଜୁରୀ ଗଛରେ ପାଚିଲା ଖଜୁରୀ ଫଳିଥିଲା। ତାକୁ ଭାରି ଖାଇବାକୁ ଇଚ୍ଛା ହେଲା, କାରଣ ପଇସା ଦେଇକି ତ ସେ କେବେ ଖଜୁରୀ କିଣିକିରି ଖାଇବନି ନା। ତେଣୁ ସେ ଭାବିଲା, ମୁଁ କେମିତି ଖଜୁରୀ ଖାଇବି? କାହାକୁ ଯଦି କହିବି ଟିକେ ଏଇ ଗଛରେ ଚଢ଼ିକିରି ମୋତେ ଆଣିଦିଅ, କାଳେ ପଇସା ଦେବାକୁ ପଡ଼ିବ। ତାର ନିଜର ବି ଅନୁଭବ ନାହିଁ, ସେ ଶିଖିନି କି ନଡ଼ିଆ ଗଛ, ତାଳ ଗଛ କି ଖଜୁରୀ ଗଛ ଚଢ଼ିବାର ଅଭିଜ୍ଞତା ହିଁ ତାର ନାହିଁ। ସେ ଭାବିଲା, ହଉ ଯାହା ହଉ ପଛକେ ମୁଁ ଆଜି ଗଛ ଉପରେ ଚଢ଼ିଯିବି ଆଉ ମୋତେ ପାଚିଲା ଖଜୁରୀ ଆଜି ଖାଇବାକୁ ଅଛି। ଏହା ଭାବିକିରି ସେ ଗଛ ଉପରେ ଚଢ଼ିବାକୁ ଲାଗିଲା ଆଉ ଯାଇକିରି ପୁରା ସେ ଗଛ ଉପରେ ପହଞ୍ଚିଗଲା। ପହଞ୍ଚିକିରି ଯେତେବେଳେ ସେ ଖଜୁରୀ ତୋଳିବାକୁ ଯାଉଛି, ତା ନଜର ତଳେ ପଡ଼ିଗଲା। ଯେତେବେଳେ ତଳ ଦେଖିଲା ଆଉ ସେ ଏତେ ଉପରେ ଅଛି, ଦେଖିକିରି ତାକୁ ବଡ଼ ଡର ଲାଗିଲା। ସେ ଥରିବାକୁ ଆରମ୍ଭ କଲା। ସେ ଗଛକୁ ଧରିଛି, କିନ୍ତୁ ଏ ଭିତରେ ସେ ଚଢ଼ିବାରେ ହାଲିଆ ହେଇଯାଇଛି, ହାତ ବି ଧୀରେ ଧୀରେ କୋହଳ ହେଇଗଲାଣି। ତେଣୁ ସିଏ ଭଗବାନଙ୍କୁ ଡାକିଲା, ପ୍ରଭୁ ମୋତେ ତୁମେ ରକ୍ଷା କର, ମୋତେ କେମିତି ତଳକୁ ନେଇଯାଅ, ଆଉ ଯଦି ପଡ଼ିବି ମୋର ମରଣ ସୁନିଶ୍ଚିତ। ତେଣୁ ହେ ପ୍ରଭୁ, ଆଜି ଏ ବିପତ୍ତିରୁ ମୋତେ ଉଦ୍ଧାର କର। ଯଦି ମୁଁ ଭଲରେ ଭଲରେ ତଳେ ପହଞ୍ଚିଗଲି ପ୍ରଭୁ, ମୁଁ ନିଶ୍ଚୟ 1000 ବ୍ରାହ୍ମଣଙ୍କୁ ତୋ ନାଁରେ ଖାଇବାକୁ ଦେବି। ଏହା କହିକିରି ଯେତେବେଳେ ସେ ମାନସିକ କରିଦେଲା, ତା ମନରେ ସତେ ଯେମିତି ବଳ ଆସିଗଲା ଆଉ ଧୀରେ ଧୀରେ ସେ ଓହ୍ଲେଇବାକୁ ଆରମ୍ଭ କଲା। ଖସି ଖସିକିରି ଆସୁଛି, ଅଧା ଗଛ ଯେମିତି ପହଞ୍ଚିଗଲାଣି, ସେ ତଳକୁ ଅନେଇଲା। ଏଥର ଭାବିଲା କି ଯାହା ହଉ, ଏବେ ଆଉ ବିପଦ ନାହିଁ, ଏବେ ମୁଁ ପହଞ୍ଚିଯିବି ବୋଧହୁଏ। ଏହା ଭାବିକି ଧୀରେ ଧୀରେ ଖସୁଛି ଆଉ ମନେ ମନେ ଭାବିବାକୁ ଲାଗିଲା, ଏଡ଼େ ତରତରରେ ଅଯଥା ଗୋଟେ ସଂକଳ୍ପ କରିଦେଲି, 1000ଟା ବହୁତ ସଂଖ୍ୟା ହେଇଗଲା। ହଉ, ଭଗବାନ କ'ଣ ମୋ କଥା ଜାଣନ୍ତିନି? ମୁଁ 500 ଜଣଙ୍କୁ ଖୁଏଇବି, 500 ବ୍ରାହ୍ମଣ ଭଗବାନଙ୍କ ନାଁରେ ଖୁଏଇବି। ଏମିତି ଭାବି ଭାବି ତଳକୁ ଆସୁଛି ଆଉ ଆସି ଆସି ଭାବିଲା, ଆରେ 500 ବି ତ ବଡ଼ ସଂଖ୍ୟା ହେଲାଣି ନା, 500 ଜଣଙ୍କୁ ଖୁଏଇବା କ'ଣ କମ୍ କଥା? 200 ଜଣଙ୍କୁ ଖୁଏଇବି। ଏମିତି ଭାବି ଭାବି ତଳକୁ ଖସି ଖସି ଆସିଲା ଆଉ ମାଟି ଛୁଇଁଲା ବେଳକୁ ତାର ସଂକଳ୍ପ, ଶେଷ ସଂକଳ୍ପ ଭଗବାନଙ୍କ ପାଖରେ ଥିଲା, ପ୍ରଭୁ ମୁଁ ଜଣେ ବ୍ରାହ୍ମଣକୁ ଖୁଏଇବି। ଆଉ ସିଧା ଘର ମୁହାଁ ହେଲା। ଘରକୁ ଯାଇକି ତା ସ୍ତ୍ରୀକୁ କହିଲା, ବୁଝିଲୁ ଶ୍ୟାମା, ଆଜି ଗୋଟେ ବଡ଼ ବିପତ୍ତିରୁ ମୁଁ ଉଦ୍ଧାର ପାଇଛି, ଆଉ ସେଥିପାଇଁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟିଏ ବ୍ରାହ୍ମଣକୁ ଖୁଆଇବାକୁ ହେବ। ଏଣେ ମନରେ ଥାଏ କି ବ୍ରାହ୍ମଣକୁ ଖୁଆଇବାକୁ ହେବ ତ ଯଦି ବ୍ରାହ୍ମଣ ଜଣେ ଖାଇବ ତା ବି ତ ଖର୍ଚ୍ଚ ହେବ ନା। ସେ ଭାବିଲା, ଗୋଟିଏ ଭଲ ଚିନ୍ତା ତା ମନକୁ ଆସିଲା କି ମୁଁ ଏମିତି ଜଣେ ବ୍ରାହ୍ମଣକୁ ଖୁଏଇବି ଯିଏ କମ୍ ଖାଉଥିବ, କମ୍ ଖାଉଥିଲେ କମ୍ ଖର୍ଚ୍ଚ ହେବ। ତେଣୁ ତା ସ୍ତ୍ରୀକୁ ଯାଇକି କହିଲା କି ମୁଁ ଜଣେ ବ୍ରାହ୍ମଣକୁ ଡାକିବି, ସେ ବ୍ରାହ୍ମଣକୁ ତୁ ଯାହା ଇଚ୍ଛା କରିବୁ ଖାଇବାକୁ ଦେବୁ, କିନ୍ତୁ ଧ୍ୟାନ ରଖ ଯେମିତି କମ୍ ଖର୍ଚ୍ଚ ହେବ। ଯେତେବେଳେ ପୁରୋହିତ ଆସିଲେ ସେତେବେଳେ ସେ କହିଲେ, ଆଚ୍ଛା ପ୍ରଥମେ ଆମ କୂଳ ଦିଅଙ୍କୁ ତାଙ୍କୁ ତୁଷ୍ଟ କରିବାକୁ ହେବ। ତେଣୁ ସାମା ଦୀପଟିଏ ଜଳେଇ ଦେଲା, ଖାଇବା ଜିନିଷ ସବୁ ପରସି ଦେଲା। ଏଥର କିନ୍ତୁ ନନା କହିଲେ, ଆଉ ଗୋଟେ କଥା ବାକି ରହିଲା, 2ଟା ସୁନା ମୋହର ଏଇଠି ରଖିବାକୁ ପଡ଼ିବ। ତେଣୁ ଏସବୁ ଯାହା ଅର୍ପଣ ହେଇଗଲା, ତାପରେ ନନାଙ୍କୁ ବଢ଼ାଗଲା, ଭରପେଟ ପେଟ ଭରିକିରି ଖାଇ ପକେଇଲେ।
ଆଉ ଯାହା ଥିଲା ସେ ସବୁକୁ ପୁଟୁଳା ବାନ୍ଧିକିରି ପରିବାର ପାଇଁ ନେଲେ। ଆଉ ଯେଉଁ 2ଟା ସୁନା ମୋହର ଥିଲା ତାକୁ ମଧ୍ୟ ତାଙ୍କ ପକେଟରେ ପକେଇଲେ। ତାପରେ କହିଲେ, ଆଉ ଗୋଟେ କଥା ବାକି ରହିଲା, ଦକ୍ଷିଣା। ସେ ସାମା ତ ଆଙ୍କିରି ଅନଉଥାଏ। ତ ଜାନକୀ ନନା କହିଲେ, ଆଉ 2ଟା ସୁନା ମୋହର ଏବେ ଦକ୍ଷିଣା ରୂପରେ ଦେଲେ ସବୁ ଦେବଦେବୀ ସନ୍ତୁଷ୍ଟ ହେଇଯିବେ। ଏହା ଶୁଣିକିରି ଯଦିଓ ସାମା ଭିତରେ ଭୟ ଥାଏ କି ତା ସ୍ୱାମୀ କେବେ ହେଲେ ଏତେ ଟଙ୍କା ଦେଇନଥାନ୍ତେ, ଏତେ ଧନ ଦେଇନଥାନ୍ତେ, କିନ୍ତୁ ସେ ତଥାପି କାଳେ ନିୟମର ଭଙ୍ଗ ହେଇଯିବ ଭାବି ସେ ଆଉ 2ଟା ସୁନା ମୋହର ବି ଦେଇଦେଲା। ତୁଷ୍ଟ ହେଇକି ବ୍ରାହ୍ମଣ ତ ଚାଲିଗଲେ, କିନ୍ତୁ ତାଙ୍କ ସ୍ତ୍ରୀକୁ ଯାଇକି କହିଲେ, ଯଦି ବାଲୁସାହା ଆସେ କ'ଣ କରିବାକୁ ହେବ? ସନ୍ଧ୍ୟାରେ ବାଲୁସାହା ଆସିକିରି ତା ସ୍ତ୍ରୀ ସାମାଠୁ ସବୁ କଥା ଶୁଣି ରାଗିକିରି ମସ୍ତ ବଡ଼ ଠେଙ୍ଗାଟେ ଧରିକିରି ଯାଇକି ଜାନକୀ ନନାଙ୍କ ଘରେ ହାଜର। ଯେତେବେଳେ କି ତା ସ୍ତ୍ରୀ ଜୋରେ ପାଟି କରି କାନ୍ଦୁଥାଏ, ତା ଛାତି ବାଡ଼ଉଥାଏ କି ତୁ ଆଜି କ'ଣ ଖାଇବାକୁ ଦେଇଛ ତମ ଘରେ ଯେ ସିଏ ଆଜି ବିଷ ହେଇଯାଇଛି ତା ଦେହରେ, ସିଏ ମରିବାକୁ ଯାଉଛି ଆଉ ପୋଲିସ ଆସିବ ତତେ ଧରିବ। ସିଏ ହଡ଼ବଡ଼େଇକିରି ସେ ଠେଙ୍ଗା ତାର ପକେଇକିରି ବାଲୁ କହିଲା, ଆଉ ଡାକ୍ତର ପାଖକୁ ନଉନ? ନା, ଡାକ୍ତର ପାଖକୁ କ'ଣ ଦେଇକି ନେବି, ଡାକ୍ତରକୁ ଦେବାକୁ ପଇସା ଦରକାର ନା ନାହିଁ, କହିକି ଚିଲଉଥାଏ ସେ ନନାଙ୍କ ସ୍ତ୍ରୀ। ଆଉ ବାଲୁ ସେତେବେଳେ ଭାବିଲା, ପ୍ରଭୁ ମୋତେ ଏ ବିପତ୍ତିରୁ ବଞ୍ଚାଅ। କହିଲା, ମୁଁ ଏଣେ ତା ସ୍ତ୍ରୀ ପାଟି କରୁଥାଏ, କହିଲା 10ଟା ସୁନା ମୋହର ଦରକାର ଡାକ୍ତରଙ୍କ ପାଖକୁ ଫି ଦେବା ପାଇଁ। ସେ କହିଲା, ହଉ କାହାକୁ ପଠାଅ, କହିକି ଦୌଡ଼ିଲା ଘରକୁ। ଆଉ ସ୍ତ୍ରୀକୁ ଦେଖିକିରି କହିଲା, ତୁ ଆଜି କ'ଣ ଖୁଏଇଛୁ ଯେ ସେ ନନା ବହୁତ ଦେହ ଖରାପ ହେଇଯାଇଛି। ଏହା କହିକିରି ସାଙ୍ଗରେ ନନାଙ୍କର ଯେଉଁ ପୁଅ ଆସିଥିଲା ତାକୁ 10ଟା ସୁନା ମୋହର ଦେଇକିରି ଭଗବାନଙ୍କ ପାଖରେ ଦଣ୍ଡବତ ହେଲା, ପ୍ରଭୁ ଏ ବିପତ୍ତିରୁ ଯଦି ମୋତେ ବଞ୍ଚେଇ ଦେବ, ପୋଲିସର କବଳରୁ ମୋତେ ବଞ୍ଚେଇ ଦେବ, ନନାକୁ ବଞ୍ଚେଇ ଦେବ, ମୁଁ 1001 ଜଣ ବ୍ରାହ୍ମଣକୁ ଖୁଏଇବି। କହିବା ତାତ୍ପର୍ଯ୍ୟ, ଧନ ପାଇଁ କୁହାଯାଏ, किसी की दबी रही धूल में किसी की राजा खाए, किसी की चोर लूट जाए, किसी की आग लग जाए, सफल होए उनकी जो धनिक पर लगाए। ତେଣୁ ଧନ ଯଦି ପରମାର୍ଥରେ ଲଗେଇବା ତେବେ ସେ ଧନ ହିଁ ସଫଳ ହେଇଯିବ। ଓମ୍ ଶାନ୍ତି।